ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ଏହି ପାୱାର ବଟନ୍ ଦ୍ୱାରା ଆପଣ କେବଳ ଆପଣଙ୍କ ଫୋନ୍କୁ ଲକ୍ କରୁଥିବେ, ନହେଲେ ଅନଲକ୍ କରୁଥିବେ, ନହେଲେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରୁଥିବେ ବା ସୁଇଚ୍ ଅନ୍ କରୁଥିବେ। ହେଲେ ଆପଣଙ୍କ ଫୋନ୍ର ଏଇ ଯେଉଁ ପାୱାର ବଟନ୍ ଭିତରେ ଏପରି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣଙ୍କ ଫୋନ୍ର ଏ ପାୱାର ବଟନ୍ର ଏ ସିକ୍ରେଟ୍ ଟ୍ରିକ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ତ ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ସବୁକିଛି ଆପଣଙ୍କ ଫୋନ୍ର ସେଟିଂରେ ହିଁ ମିଳିଯିବ। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂଟି ନାହିଁ, ତାହେଲେ ବି ଆପଣଙ୍କ ଫୋନ୍ରେ ଏ ସେଟିଂଟିକୁ କିପରି କରିବେ, ତାହା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଉପରେ ଗୋଟେ ସର୍ଚ୍ଚ କରିବା ପାଇଁ ଅପସନ୍ ଥିବ। ସିମ୍ପଲି ସେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଗୋଟେ ଜିନିଷ ସର୍ଚ୍ଚ କରିବାର ଅଛି, ଯାହାର ନାଁ ହେଉଛି ଲକଡାଉନ୍। ସିମ୍ପଲି ଏଠି ଲକଡାଉନ୍ ଲେଖିକି ସର୍ଚ୍ଚ କରିବେ। ଲକଡାଉନ୍ ଲେଖିକି ସର୍ଚ୍ଚ କଲା ପରେ ଯଦି ଆପଣଙ୍କ ଫୋନ୍ରେ ଏଇଭଳିଆ ଲକଡାଉନ୍ର ଅପସନ୍ ଆସୁଛି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଏଇଠି ଯେଉଁ ଲକଡାଉନ୍ ଅପସନ୍ଟି ଅଫ୍ ଥିବ, ସିମ୍ପଲି ଏଇଟାକୁ ଅନ୍ କରିନେବେ। ତ ଯଦି ଆପଣଙ୍କ ଫୋନ୍ରେ ଲକଡାଉନ୍ ଅପସନ୍ଟି ନ ଆସୁଛି, ତାହେଲେ ବି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଉ ଏ ଅପସନ୍ଟି ଅନ୍ କରିବା ଦ୍ୱାରା ଆପଣଙ୍କର କ'ଣ ସିକ୍ରେଟ୍ ଟ୍ରିକ୍ଟି ହେବ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣଙ୍କ ଫୋନ୍ରେ ଲକଡାଉନ୍ ଅପସନ୍ଟି ଆସୁନାହିଁ, ତାହେଲେ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଯେଉଁ ପାୱାର ବଟନ୍କୁ ଟିପିକି ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରନ୍ତି, ସିମ୍ପଲି ସେଇ ଗୁଡ଼ାକ ଚିପିକି ଧରନ୍ତୁ। ଚିପିକି ଧରିସାରିଲା ପରେ ଏଇଠି ଆପଣଙ୍କୁ ଉପରେ ଗୋଟେ ସ୍ମାର୍ଟ ଲକ୍ ବା ସିକ୍ୟୋର ଲକ୍ର ଅପସନ୍ ଆସିବ। ତ ଯଦି ଆପଣଙ୍କର ଏ ଅପସନ୍ଟି ବି ନ ଆସୁଛି, ତାହେଲେ ବି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ତ ଏବେ ଆପଣ ଏ ଅପସନ୍ଟି ଅନ୍ କରିସାରିଲା ପରେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଜାଣିଥିବେ, ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ଥୋଇକି ଶୁଅନ୍ତି, ଆପଣଙ୍କ ଫୋନ୍ରେ ମନେକର ଫିଙ୍ଗର ପ୍ରିଣ୍ଟ ଲକ୍ଟି ଅଛି। ଆପଣ ଶୋଇବା ଅବସ୍ଥାରେ ଯେକୌଣସି ବି ଲୋକ ଆପଣଙ୍କ ଆଙ୍ଗୁଠିକୁ ନେଇକି ସେ ଫିଙ୍ଗର ପ୍ରିଣ୍ଟ ଲକ୍ରେ ମାରିଦେବ, ତାହେଲେ ଆପଣଙ୍କ ଫୋନ୍ର ଲକ୍ଟି ଅଟୋମେଟିକ୍ ଖୋଲିଯିବ, ଯାହାକି ଆପଣଙ୍କ ଅଜାଣତରେ ବି ଆପଣ ଶୋଇଥିବା ଅବସ୍ଥାରେ କୌଣସି ବି ଲୋକ ଆପଣଙ୍କ ଫୋନ୍ର ଲକ୍ଟିକୁ ଖୋଲି ଦେଇପାରେ। କିନ୍ତୁ ଆପଣଙ୍କୁ ମୁଁ ଏଇ ଯେଉଁ କହିଲି ସିକ୍ୟୋର ଲକ୍ ବା ଲକଡାଉନ୍ ମୋଡ଼୍ ବା ସ୍ମାର୍ଟ ଲକ୍ ଯେଉଁ ଅପସନ୍ଟି କହିଲି, ଯଦି ଆପଣ ଫୋନ୍ରେ ଏ ଅପସନ୍ଟିକୁ ଅନ୍ କରିଦେଉଛନ୍ତି, ଏ ଅପସନ୍ଟି ଅନ୍ କରିସାରିଲା ପରେ ଯଦି କୌଣସି ବି ଲୋକ ଆପଣଙ୍କ ଆଙ୍ଗୁଠିକି ନେଇକି ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ ମାରିକି ଆପଣଙ୍କ ଫୋନ୍ର ଲକ୍କୁ ଖୋଲି ପାରିବ ନାହିଁ। ତ ଆପଣ ଏବେ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ତ ସିମ୍ପଲି ଏଇ ସିକ୍ରେଟ୍ ଟ୍ରିକ୍ଟି କରିଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କ ଫୋନ୍ରେ ଏ ଦୁଇଟି ଯାକ ଅପସନ୍ ନାହିଁ, ତାହେଲେ ସିମ୍ପଲ୍ ଟ୍ରିକ୍ଟି ହେଉଛି, ଆପଣ ଯେତେବେଳେ ବି ଆପଣ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଥରେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ, ତାପରେ ସୁଇଚ୍ ଅନ୍ କରିଦିଅନ୍ତୁ। ତ ସୁଇଚ୍ ଅଫ୍ କରିକି ଅନ୍ କରିସାରିବା ପରେ ଦେଖିବେ, ଆପଣଙ୍କ ଫୋନ୍ର ଫିଙ୍ଗର ପ୍ରିଣ୍ଟ ଲକ୍ କିମ୍ବା ଫେସ୍ ଲକ୍ ଫାର୍ଷ୍ଟ ଟାଇମ୍ ପାଇଁ କିଛି ବି କାମ ଦେବନି, ଯାହାଦ୍ୱାରା କି ଯଦି କୌଣସି ବି ଲୋକ ଆପଣଙ୍କ ଆଙ୍ଗୁଠି ନେଇକି ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ ମାରୁଛି, ତାହେଲେ ଆପଣଙ୍କ ଅଜାଣତରେ କୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବେ ନାହିଁ। ଏ ସିକ୍ରେଟ୍ ଟ୍ରିକ୍ଟି କିଭଳି ଲାଗିଲା ଆଉ ଆପଣ କେଉଁ କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।